ମ୍ୟାନୁଫ୍ୟାକ୍ଚରିଂ ହବ୍ରେ ପରିଣତ ହେବାକୁ ଅଭିଳାଷ ରଖିଥିବା ଭାରତ ଲାଗି ଏକ ବହୁତ ବଡ଼ ଖୁସି ଖବର। ଇଣ୍ଟରନେଟ୍ ଜଗତର ସର୍ବବୃହତ୍ କମ୍ପାନୀ ଗୁଗୁଲ୍ ଭାରତରେ ଏହାର କ୍ରୋମ୍ ବୁକ୍ ଲାପ୍‌ଟପ୍ ତିଆରି କରିବ। ଏ ବିଷୟରେ କମ୍ପାନୀର ସିଇଓ ସୁନ୍ଦର ପିଚାଇ ସୂଚନା ଦେଇଛନ୍ତି। ଏଚ୍ପି ସହିତ ମିଶି କମ୍ପାନୀ ଭାରତରେ ଏହାର ଲାପ୍‌ଟପ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବ। ଚେନ୍ନାଇଠାରେ କମ୍ପାନୀ ଏହାର ଲାପ୍‌ଟପ୍‌ଗୁଡ଼ିକୁ ତିଆରି କରିବ। ବିଶେଷ କରି ଶିକ୍ଷା କ୍ଷେତ୍ରରେ ବ୍ୟବହାର ହେଉଥିବା ଲାପ୍‌ଟପ୍ ତିଆରି କରିବା ଉପରେ କମ୍ପାନୀ ମନୋନିବେଶ କରିବ। ଭାରତରେ ଲାପ୍‌ଟପ୍, କମ୍ପ୍ୟୁଟର, ସ୍ମାର୍ଟଫୋନ୍ ଭଳି ହାର୍ଡୱେୟାର ଉତ୍ପାଦ ଉତ୍ପାଦନ ବଢ଼ାଇବା ଲାଗି ସରକାର ପ୍ରୋତ୍ସାହନ ସ୍କିମ୍ ଘୋଷଣା କରିଛନ୍ତି। ସେହି ସ୍କିମ୍ ଅଧୀନରେ ବିଶ୍ୱର ବହୁ ଜଣାଶୁଣା କମ୍ପାନୀ ଭାରତରେ ସେମାନଙ୍କ କାରଖାନା ସ୍ଥାପନ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଗୁଗୁଲ୍ ଭାରତରେ ଲାପ୍‌ଟପ୍ ତିଆରି କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେହି ସ୍କିମ୍ର ସଫଳତା ବୋଲି ବିଚାର କରାଯାଉଛି। ଅନ୍ୟପକ୍ଷରେ ଗୁଗୁଲ୍ ପାଇଁ ମଧ୍ୟ ଏହା ବେଶ୍ ଲାଭଦାୟକ ହେବ, କାରଣ ଭାରତରେ ଲାପ୍‌ଟପ୍ ତିଆରି କରି ଡେଲ୍ ଓ ଆସୁସ୍ ଭଳି କମ୍ପାନୀ ସହ ଗୁଗୁଲ୍ ପ୍ରତିଦ୍ୱନ୍ଦ୍ୱିତା କରିବାର ସୁଯୋଗ ପାଇବ। ଅନ୍ୟପକ୍ଷରେ ଆମେରିକା ଓ ଚୀନ୍ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଲାଗି ଚୀନ୍ରୁ ବହୁ କମ୍ପାନୀ ଅନ୍ୟତ୍ର ପଳାୟନ କରୁଛନ୍ତି। ଯଦି ସେଥିରୁ କିଛି କମ୍ପାନୀ ଭାରତ ଆସିବେ, ତେବେ ତାହା ଦେଶ ପାଇଁ ଲାଭଦାୟକ ହେବ ବୋଲି ବିଚାର କରାଯିବ। ସ୍ମାର୍ଟଫୋନ୍ ଉତ୍ପାଦନ କ୍ଷେତ୍ରରେ ଭାରତ ବଡ଼ ଧରଣର ସଫଳତା ହାସଲ କରିଛି। ଆପଲ୍ ଓ ସାମସଙ୍ଗ ଦେଶରେ ବିପୁଳ ପରିମାଣର ସ୍ମାର୍ଟଫୋନ୍ ତିଆରି କରୁଛନ୍ତି। ଆପଲ୍ ଭାରତର ସର୍ବବୃହତ୍ ସ୍ମାର୍ଟଫୋନ୍ ରପ୍ତାନିକାରୀ ଭାବେ ଉଭା ହୋଇଛି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଚୀନ୍ ଉପରୁ ନିର୍ଭରଶୀଳତା କମ୍ କରିବା ଲାଗି ଲାପ୍‌ଟପ୍, କମ୍ପ୍ୟୁଟର ଓ ଟ୍ୟାବ୍ଲେଟ୍ ଆଦିର ଆମଦାନୀ ଉପରେ କଟକଣା ଲଗାଇବାକୁ ଭାରତ ସରକାର ଲକ୍ଷ୍ୟ ରଖିଛନ୍ତି।